ଅସହାୟ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି। କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଅନେକ ପରିବାର ଅଛନ୍ତି, ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା ତଥା ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଅନେକ ପରିବାର। ଆଜି ଆମେ ଏପରି ଏକ ପରିବାରକୁ ଭେଟିଥିଲୁ। ସେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାର ପୁରୁଣା ବସ୍ଷ୍ଟାଣ୍ଡରେ ଏକ ଝାଟି ମାଟି ଘରେ ବାସ କରନ୍ତି। ପରିବାରରେ ତିନି ପ୍ରାଣୀ ଯଥା ବନମାଳୀ ମାନିକିଆ, ଗୌରୀ ମାନିକିଆ ଓ 12ରୁ 13 ବର୍ଷର ଏକ ଛୋଟ ଝିଅ ଝୁନି ମାନିକିଆ। ଏମାନେ ସରକାରଙ୍କ କୌଣସି ସୁବିଧା ପାଇପାରୁନାହାନ୍ତି। ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ଦେଖିଲେ ଦୁଃଖ ଲାଗୁଛି। ଭଙ୍ଗା ଦଦରା ଘରେ ବାସ କରୁଛନ୍ତି ଏହି ତିନି ପ୍ରାଣୀ। ବର୍ଷା ହେଲେ ପାଣି ଗଳି ସବୁ ଲୁଗାପଟା ଭିଜିଯାଏ। ରାତିରେ ବର୍ଷା ହେଲେ ଏମାନଙ୍କ ଅବସ୍ଥା କ'ଣ ହେଉଥିବ ତାହା ଦେଖିଲେ ସ୍ପଷ୍ଟ ରୂପେ ବାରି ହେଉଛି। ପ୍ରକୃତରେ ସରକାରୀ ଯୋଜନା ଏମାନଙ୍କ ପାଇଁ ଉଦ୍ଦିଷ୍ଟ ହେବା କଥା। ଏମାନଙ୍କର କୌଣସି ହେଲେ ପରିଚୟ ପତ୍ର ନାହିଁ। ଭୋଟର କାର୍ଡ, ଆଧାର କାର୍ଡ, ଚାଉଳ କାର୍ଡ କିଛି ବି ପରିଚୟ ପତ୍ର ନାହିଁ। ଏମାନେ ନିରକ୍ଷର ଓ ନିରୀହ, ତେଣୁ ଏ ପ୍ରକାର ଦୁଃଖଦ ଜୀବନ କାଟୁଛନ୍ତି। ଏହା ଖବର ପାଇ ଏକ ସ୍ୱେଚ୍ଛାସେବୀ କିଛି ଚାଉଳ ଡାଲି ଯୋଗାଇ ଦେଇଥିବା ଜଣାପଡ଼ିଛି। ଏକ ଛୋଟ ଝିଅ ଯାହାର ବୟସ ମାତ୍ର 12ରୁ 13 ବର୍ଷ, ଏ ବୟସରେ ସେ କାମ କରି ପରିବାର ଚଳାଏ। ବାପାଙ୍କର ଦେହ ଖରାପ, ସେ କିଛି କରିପାରନ୍ତି ନାହିଁ ଏବଂ ମା ଲୋକଙ୍କ ଘରେ ବାସି କାମ କରି ଯାହା ମିଳେ ପରିବାର ପାଇଁ ସାହାଯ୍ୟ ହୁଏ ଏବଂ କୁନି ଝିଅ ପାଠ ପଢ଼ିବା ଓ ହସ ଖୁସି ମନେଇବା ମୁଣ୍ଡରେ ପରିବାର ବୋଝ। ଦିନେ ଖାଇଲେ ଦିନେ ଉପବାସ ହୋଇ ରହୁଛନ୍ତି। ଏ ପ୍ରକାର ଦିନ କାଟୁଛନ୍ତି ଏ ପରିବାର।
ମା, ତମର ନାଁ କ'ଣ?
ଗୌରୀ।
ଆଚ୍ଛା, ଘରେ କିଏ କିଏ ରହୁଛ?
ଆମେ ତିନି ମାଇ ପିଲା ଖାଉଛୁ।
ଆଚ୍ଛା, ସରକାର ସୁବିଧା କିଛି ପାଉଛ କି?
ନାଇଁ।
କାର୍ଡ଼ ଫାର୍ଡ଼ ଅଛି କି?
ନାଇଁ।
ଭତ୍ତା ଫତ୍ତା?
ନାଇଁ।
କିଛି ଦେଉନାହାନ୍ତି?
ନାଇଁ।
କେମିତି ଚଳୁଛ ଘର?
କିସ୍ କରବ, ଝିଅ ତ ଚଲାଉଛି।
ଝିଅ ଚଲାଉଛି? କ'ଣ କରି ଝିଅ ଚଲାଉଛି?
କାମ ଦାମ
ପାଣି ପତ୍ର ଆଣିକରି ଚଢ଼ାଉଛି।
ଆଚ୍ଛା, ତମର ସ୍ୱାମୀଙ୍କର କ'ଣ ମାନେ ଦେହ କ'ଣ ହେଇଛି?
ତାର ଦେହ ଭଲ ନାହିଁ।
ଆଚ୍ଛା, ଏବେ ଏ ଘର ଏମିତି ଭଙ୍ଗାଟୁଟା ଅବସ୍ଥାରେ ପଡ଼ିଛି, କେମିତି ରହୁଛ ବର୍ଷା ଦିନେ?
କିସ୍ କରବ, ତିନ୍ତି ତିନ୍ତି ତ ରହିଯାଉଛି।
ଆଚ୍ଛା, ଏବେ କ'ଣ କହିବାକୁ ଚାହିଁବ ସରକାରକୁ?
ତୁମେ ସୁବିଧା କର ଆଜ୍ଞା।
ଆଚ୍ଛା।
କୋରାପୁଟରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।